ଗାଇଜ୍, ଜୟ ଜଗନ୍ନାଥ, welcome back to new vlog। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆଜି ଆମେ ଗୋଟେ ବ୍ରେକଫାଷ୍ଟ ପାଇଁ ଏମିତିଆ ଜାଗାକୁ ଆସିଛେ ଆଉ ଜାଗାଟା ନାଁ ହେଉଛି ସେଠି ସାଉଥ୍ ଇଣ୍ଡିଆନ୍ କର୍ଣ୍ଣର ହେଲା।
କର୍ଣ୍ଣର।
ଆଉ ବର୍ତ୍ତମାନ ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ କେତେ ପ୍ରବଳ ଭିଡ଼। ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଡିସ୍ ଅଛି ଏଠି। ଯେହେତୁ ସାଉଥ୍ ଇଣ୍ଡିଆନ୍ ଷ୍ଟ୍ରିଟ୍ ଯେହେତୁ, ତ ଏଠି ଫେମସ୍ ଅଛି ସାଉଥ୍ ଇଣ୍ଡିଆନ୍ ଡିସେସ୍। ଦୋସା ଅଛି, ଇଡଲି ଅଛି, କ'ଣ କ'ଣ ଅଛି ଆମେ ତ ଜାଣିନେ। ଚାଲନ୍ତୁ ପଚାରିବା, ପଚାରି ବୁଝିବା ତାଙ୍କର କ'ଣ ସବୁଠାରୁ କେଉଁ କ୍ୱାଲିଟିଟା କେଉଁ ଖାଇବାର ଅଧିକା ଅଛି, ଯେଉଁଟାକି ଅଧିକା ଏଠି କ୍ୱାଣ୍ଟିଟିରେ ବିକ୍ରି ହେଉଛି। ତ ସେଇଟା ଦେଖିବା ଚାଲନ୍ତୁ।
ସ୍ପେଶାଲ ଆଇଟମ୍ କ'ଣ ଅଛି, ନିଶ୍ଚିତ ସେ ବାବଦରେ ଆମେ ସମ୍ପୂର୍ଣ୍ଣ ସୂଚନା ଦେବା ଆଉ ଆମ ସହିତ ଯୋଡ଼ି ହେଇବେ।
ତାପରେ ଆମେ ଖାଇବାର ରିଭ୍ୟୁ ଆପଣମାନଙ୍କୁ ଲାଷ୍ଟକୁ ଦେବା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ଗାଇସ୍, ଦେଖୁଥିବେ କେତେ ଖାଲି ଭିଡ଼ ବର୍ତ୍ତମାନ ହେଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସାଉଥ୍ ଇଣ୍ଡିଆନ୍ ଫୁଡ଼୍ କର୍ଣ୍ଣର। ଆଉ we never compromise with quality, taste and hygiene। ତ ଏଠି କ'ଣ କ'ଣ ଅଛି ସବୁ ଦେଖାଇ ଦେଉଛି ଆପଣଙ୍କୁ। ଇଡ଼ଲି ଅଛି, ଉପମା ଅଛି, ମେଦୁବଡ଼ା ଅଛି, ଛୋଲେ ଭଟୁରେ ଅଛି, ସମୋସା ରୋଲ୍ ଅଛି, ମିକ୍ସ ଭେଜ୍ କଟଲେଟ୍ ଅଛି, ଡାଲବଡ଼ା ଅଛି। ଏଇ ଟାଇପ୍ର ସବୁ କିଛି ଡିସ୍ ଆପଣମାନଙ୍କୁ ମିଳିବ। ଆଉ ଏପଟରେ ଭାଇ ଇଏ କରୁଛନ୍ତି, ତ ଭାଇଙ୍କୁ ପଚାରିବା। ଭାଇ, ଏଠି କ'ଣ କ'ଣ ସବୁଠାରୁ ଅଧିକା ଆଇଟମଟା କ'ଣ ବିକ୍ରି ହେଉଛି?
ଆଜ୍ଞା?
ମାନେ ଫେମସ୍ କ'ଣ, ସ୍ପେଶିଆଲ କ'ଣ ଅଛି?
ଆମର ବରା, ଦୋସା। ସ୍ପେଶାଲ ଆମର ବରାଟେ ଅଧିକା ଟିକେ ସ୍ପେଶାଲ ରହୁଛି।
କେବେଠାରୁ ଏଠି ଆପଣ?
2.5 ମାସ ଉପରେ ହେଲା।
2.5 ମାସରେ ଭାବେ ଦେଖୁଥିବେ ଭିଡ଼ ତ ମାନେ ପ୍ରବଳ ଭିଡ଼ ଅଛି। ସେଥିପାଇଁ ଆମେ ଆସିଛେ ପ୍ରଥମେ ବ୍ରେକଫାଷ୍ଟ କରିବା। ତ ଦୋସାର ରେଟ୍ କେତେ ଅଛି? ଦୋସାର ରେଟ୍ଟା?
ଦୋସାର ରେଟ୍ଟା 60 ଟଙ୍କା ଅଛି, ମସଲା ଦୋସା।
ମସଲା ଦୋସା। ଆଉ ବଡ଼ା?
ବରା ଚାରିଟାକୁ 30 ଟଙ୍କା ଗୋଟେ ପ୍ଲେଟ୍ ଆଉ।
ଠିକ୍ ଅଛି। ତ ଦେଖୁଥିବେ ଭାଇ କେମିତି ହାଇଜିନ୍ ଟାଇପ୍ରେ ଟୋଟାଲି ପୁରା ସବୁ କିଛି ଚାଲିଛି କାମ। ଆଉ ମୁଁ ଯିବି ଫ୍ରଣ୍ଟକୁ, ଯାଇକି ଦେଖୁଛି ଆପଣଙ୍କୁ। ଫାଇନାଲି ଏତେ ଭିଡ଼ ଯେ ଆମେ ଟିକେ ଲେଟ୍ କରିଦେଲୁ, ଯେହେତୁ 9ଟା ହେଲାଣି ବର୍ତ୍ତମାନ। ତ ବ୍ରେକଫାଷ୍ଟରେ ଅଲରେଡ଼ି ଆମର ବଡ଼ା ଆଉ ଇଡ଼ଲି ସରିଗଲାଣି, ଆଉ ବର୍ତ୍ତମାନ କେବଳ ଦୋସା ଅଛି ଆଉ ଉତ୍ତପମ ଅଛି। ଆଉ ତ ସେଥିପାଇଁ ଆମେ ଦୁଇଟା ଭାଇଙ୍କୁ କହିଛେ, ଦୁଇଟା ଦୋସା ଆଉ ଗୋଟେ ଉତ୍ତପମ ଅଲରେଡ଼ି ଅର୍ଡ଼ର କରିଛେ। ତ ଅଲରେଡ଼ି ଟେଷ୍ଟ କରିବା, କାହିଁକିନା ଟେଷ୍ଟ କରତେ ଏବେ ଅଲରେଡ଼ି ବହୁତ ଇଣ୍ଟରେଷ୍ଟ ହେଲାଣି, କାହିଁକିନା ଯେହେତୁ ଖାଇବା ସରିଗଲାଣି। ମାନେ ତ ଜାଣିପାରୁଥିବେ କେତେ ଏଠି ମାନେ ଆର କ୍ୱାଲିଟି ଆଉ କେତେ କ୍ୱାଣ୍ଟିଟି ରହୁଛି, ତ କେତେ ଟାଇପ୍ର ଯେଉଁ ଖାଇବା। ତ ସେଥିପାଇଁ ଟେଷ୍ଟ କରିବା, ଟେଷ୍ଟ କରିସାରିଲା ପରେ ଜାଣିବା। ଦେଖେଇବି, ଦେଖିବେ ଯିଏ ହେଉଛନ୍ତି ଆମର ରୋଷେଇଆ ଯିଏକି, ତାଙ୍କୁ ଟିକେ ସମୟ ମିଳୁନି, ଟାଇମ୍ ମିଳୁନି, ଟିକେ ପରେ ଟିକେ, ଟିକେ ପରେ ଟିକେ ଅର୍ଡ଼ର ଚାଲିଛି। ତ ସେଥିପାଇଁ ସେ ପୁରା ବ୍ୟସ୍ତ। ଆଉ ତ ସେ କେମିତି ଦେଖିବେ, ଝାଳ ଗରମରେ ମାନେ ଏତେ ଲୋକମାନଙ୍କୁ ଭଲ ରାନ୍ଧିକି ଦେଉଛନ୍ତି, ତ ସେଥିପାଇଁ ଏଠିକାର ଡିମାଣ୍ଡଟା ବହୁତ ରହୁଛି। ତ ପ୍ରଥମେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
10ଟା ବେଳେ ଫୋନ୍ କରିଦେଉଛନ୍ତି, ସନ୍ଧ୍ୟାବେଳେ କ'ଣ?
ଅଲରେଡ଼ି ଆମର ଦୋସା ଆସିଗଲା।
ସାମ୍ବର ଦେ, ସାମ୍ବର। ମୋ ଭିଡ଼ିଓ ଆଣିବନି, ମୋ ଭିଡ଼ିଓ ଆଣିବ।
ଦୋସା ଆସି ପହଞ୍ଚିଛି, ତ ଟେଷ୍ଟ କରିବା। ସାଉଥ୍ ଇଣ୍ଡିଆନ୍ ଡିସେସ୍ ଯେହେତୁ, ତ ତାଙ୍କର କିଛି ତ କ୍ୱାଲିଟି ଥିବ। ତ ସେ ପ୍ରଥମ କଥା ହେଲା, ଏଠି ବଡ଼ା ଇଡ଼ଲି ସରିଗଲାଣି 8ଟା ସାଢ଼େ 8ଟା। ତାପରେ ବି ଦୋସା ମିଳିଛି ବହୁତ କଷ୍ଟରେ। ଭାଇ, ବଢ଼ିଆ ଟେଷ୍ଟ ଅଛି। ଆଉ ଦୋସା ତ ପୁରା କ୍ରିସ୍ପି ଟେଷ୍ଟଟା ବଢ଼ିଆ ଅଛି। ଆଉ ଯେଉଁ ଚଟଣିଟା ହେଇଛି ମସ୍ତ, ସାମ୍ବର ତ ଭାଇ ପୁରା ଏକ ନମ୍ବର। ମାନେ ପ୍ରଥମ ଥର ବାଲେଶ୍ୱରରେ ଏକ ନମ୍ବର ବ୍ରେକଫାଷ୍ଟ କିନ୍ତୁ ଦୋସା ଆମେ ଖାଇଲୁ। ପୁରା ଟେଷ୍ଟ କେମିତି?
ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି। ଆଉ ଯାହା ବି ତୁମେ କହିଲ, ତୁମ ସହିତ ମୁଁ ଏକମତ। ବହୁତ ସୁନ୍ଦର।
ଏମିତି ଦୋସା ବାଲେଶ୍ୱର ଟାଉନରେ ଆପଣ ପାଇବେନି। ତ ସେଥିପାଇଁ ଆମେ ରେକମେଣ୍ଡ, ନିହାତି ଆସିକି ଟ୍ରାଏ କରିବେ। ବହୁତ ସତରେ ବଢ଼ିଆ ଲାଗୁଛି, ସେଥିପାଇଁ ନିହାତି ଆସି ଥରେ।
ଦୋସା ସହିତ ଅନ୍ୟ ଆଇଟମ୍ ବି ମିଳୁଛି। ଆପଣ ଯଦି ସକାଳ 8:30 ସୁଦ୍ଧା ଆସି ପହଞ୍ଚିଯାଆନ୍ତି
ଆସିବେ ତାହେଲେ ଆଇଦର ସରିଯାଇଥାଇପାରେ। ନିହାତି 7ଟା ସାଢ଼େ 7ଟା ଆସନ୍ତୁ। ଆପଣ ଗଲାବେଳେ ଟାଇମିଂଟା ପଚାରିଦେବି ଆଉ ଆପଣଙ୍କୁ ଆଡ୍ରେସ୍ ବି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିବେ। ଦେଖିଲା ପରେ ନିହାତି ଏଠି ଆସନ୍ତୁ, ବ୍ରେକଫାଷ୍ଟ ଟ୍ରାଏ କରନ୍ତୁ। ଆପଣ ସାଉଥ୍ ଇଣ୍ଡିଆନ୍ ହୁଅନ୍ତୁ କି ଆମର ବାଲେଶ୍ୱରିଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆସିକି ଆରାମସେ ପ୍ରଥମେ ଟେଷ୍ଟ କରନ୍ତୁ, ଟେଷ୍ଟ କରନ୍ତୁ। କେତେ କ'ଣ ଟାଇମିଂ ରହୁଛି ସକାଳେ?
ସକାଳେ ଖୋଲୁଛି ଆମର 7:30ରୁ ଦିନ 10:30ରୁ 11।
7:30ରୁ 11।
ଇଭିନିଂରେ 5:30ରୁ ରାତି 9:30, 10।
ଆଜି ତ ଆମେ 8:30ଟା ଆଇଲା ବେଳକୁ ଅଲରେଡ଼ି ବଡ଼ା ଇଡ଼ଲି ସରିଗଲାଣି।
ତାହେଲେ କେତେ ଆପଣଙ୍କର
ଆଜି ସାଟରଡେ ଅଛି ନା, ସାଟରଡେରେ ଭିଡ଼ ଥାଏ।
ହଁ, ଡିମାଣ୍ଡ ତାହେଲେ କେତେ ଭାବି ପାରୁଥିବେ, ବହୁତ ଡିମାଣ୍ଡ ଅଛି ତାହେଲେ ଖାଇବାର। ଆଉ ଭଲ ଟେଷ୍ଟ ବି ଥିଲା, ଭଲ ଲାଗିଲା ତ।
ଆପଣ ଖାଇ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ କିନ୍ତୁ ଟିକେ ଇଚ୍ଛା ଥିଲା ବରା ଖାଇବାର। ଆଉ କେବେ ଆସିବା, ନେକ୍ସଟ ଟାଇମ୍ ଆସିଲେ ବରା ଇଡଲିଟା ଆମେ 7ଟା ବେଳକୁ ପଳେଇ ଆସିକି ଖାଇବା। ଠିକ୍ ଅଛି, ଆସିଲୁ। ଫାଇନାଲି ଟେଷ୍ଟ ପୁରା ବଢ଼ିଆ ଥିଲା। ଆଉ ଯେହେତୁ ବ୍ରେକଫାଷ୍ଟ କରିକି ପୁରା ମନ ପସନ୍ଦ, ଆତ୍ମା ଶାନ୍ତି ବି ହେଇଗଲା। ଆଉ ଆପଣମାନଙ୍କୁ ମୁଁ ତାର ଆଡ୍ରେସଟା ଦେଉଛି। ଆପଣମାନେ ଯଦି ଆସୁଛନ୍ତି, କୋରୁଡ଼ା ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଏଇଟା ରାସ୍ତାର ଡାହାଣ ପଟରେ ପଡ଼ିବ। ଆଉ ଷ୍ଟେଟ୍ ବ୍ୟାଙ୍କ ଆମ ନିୟର SBIର ସାମ୍ନାରେ ଅଛି ଏଇଟା। ଆଉ ଆପଣମାନେ ଯଦି ବାଲେଶ୍ୱର ଆଡ଼ୁ ଯାଉଛନ୍ତି କୋରୁଡ଼ା ଆଡ଼କୁ, ତାହେଲେ ଆପଣଙ୍କର ଏଇଟା ବାଁ ପଟ ସାଇଡ଼ରେ, ରୋଡ଼ ସାଇଡ଼ରେ ଅଛି। ଆପଣ ଆସନ୍ତୁ, ଆସିକି ନିହାତି ଫାଷ୍ଟ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ ଯେ କେମିତି ଆପଣମାନଙ୍କୁ ଟେଷ୍ଟ ଲାଗିଲା। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, good bye.